ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କାମାକ୍ଷାନଗର ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ୟା ନେଇ ଏସ୍ୟୁସିଆଇ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ 14 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। କାମାକ୍ଷାନଗର ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଏସ୍ୟୁସିଆଇ ପକ୍ଷରୁ ଆହ୍ୱାନ କ୍ରମେ ଜିରିଡ଼ମାଳିଠାରେ ସମବେତ ହେବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ନେତୃବର୍ଗ ବିଭିନ୍ନ ସମସ୍ୟା ନେଇ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟତଃ ଉପଖଣ୍ଡ ଚିକିତ୍ସାଳୟ ଅବ୍ୟବସ୍ଥା ମଧ୍ୟରେ ଥିବା ବେଳେ ଉପଖଣ୍ଡ ଚିକିତ୍ସାଧିକାରୀ ସରକାରୀ ଚିକିତ୍ସାଳୟରେ ରୋଗୀ ନ ଦେଖି ପରିସର ମଧ୍ୟରେ ଥିବା ନିଜ ବାସଭବନରେ 300 ଟଙ୍କା ଫିଜ୍ ନେଇ 3ରୁ 4 ହଜାର ତାଙ୍କର ଔଷଧ ଚିଠା ଲେଖିବା ଏବଂ ଚିକିତ୍ସାଳୟ ପରିଚାଳନାରେ ଅବ୍ୟବସ୍ଥା ସୃଷ୍ଟି କରିବା, ଉପଖଣ୍ଡ ଚାରି ଗୋଟିଏ ବ୍ଲକ ସ୍ତରରେ ଶିକ୍ଷାର ଉନ୍ନତି ବଦଳରେ ଦିନକୁ ଦିନ ଶିକ୍ଷାର ଅବନତି ଘଟୁଥିବା, ଢେଙ୍କାନାଳ ଠାରୁ କାମାକ୍ଷାନଗର ଦେଇ ଆଦିବାସୀ ବହୁଳ କଙ୍କଡ଼ାହାଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗ କରିବା, ସମସ୍ତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା, ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣ, ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ଜମି ପଟ୍ଟା, ଘରଡିହ ପଟ୍ଟା ପ୍ରଦାନ ସହିତ ଆବାସିକ ବିଦ୍ୟାଳୟ ସ୍ଥାପନ କରିବା ଆଦି ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଜ୍ୟୋତିରୂପା ଶତପଥୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଚୈତନ୍ୟ ମହାରଣା, ରାମଚନ୍ଦ୍ର ମୁର୍ମୁ, ଜୁଝାର ସୋରେନ, ରାଜେୟା ସୋରେନ, ବୁଜୁମ ମୁର୍ମୁ, ଦୁଃଖବନ୍ଧୁ ବେଶ୍ରା, ରଘୁ ସୋରେନ ପ୍ରମୁଖ ସାମିଲ ହୋଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କର ପ୍ରୋଗ୍ରାମ ହେଇଥିଲା, ଏ ବିଷୟରେ, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ଆଜି ଉପଜିଲ୍ଲାପାଳ ଅଫିସ କାମାକ୍ଷାନଗରଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। 21 ଦଫା ଦାବି ସମ୍ବଳିତ ଦାବିପତ୍ର ଦେବା ପାଇଁ ଆସିଥିଲୁ କଲେକ୍ଟର, ସବ୍ କଲେକ୍ଟର। ଏବଂ ମୁଖ୍ୟ ଦାବି ହେଉଛି, କାମାକ୍ଷାନଗର ମେଡ଼ିକାଲରେ ଘୋର ଅବ୍ୟବସ୍ଥା। ଟିକେ କୌଣସି ରୋଗୀ ଆସିଲେ, ସାମାନ୍ୟ ଏପଟ ସେପଟ ହେଲେ ଡାକ୍ତର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆଗେ ରେଫର କରିବା କଥା ଭାବୁଛନ୍ତି, ମାନେ ଇମିଡ଼ିଏଟ୍ ଢେଙ୍କାନାଳ, କଟକ ରେଫର କରିଦେଉଛନ୍ତି। ତେଣୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଏଟା ଗୋଟେ ରେଫରାଲ ମେଡ଼ିକାଲ। ଆମର ଡିମାଣ୍ଡ ହେଉଛି, ବିଭିନ୍ନ ବିଭାଗରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯାଉ, ଡାକ୍ତରମାନେ ମିନିମମ୍ ସିରିୟସ୍ ହୋଇ ଦାୟିତ୍ୱବାନ ଭାବରେ ରୋଗୀ ଚିକିତ୍ସା କରନ୍ତୁ, ରୋଗୀ ଗୋଟେ ଭରସା ପାଇବେ, ଏଇଟା କରାଯାଉ। ଏବଂ ଟେଷ୍ଟ ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏଣ୍ଡୋସ୍କୋପି, ସିଟି ସ୍କାନ୍ ଏଇଭଳି ମେସିନ୍ର ବ୍ୟବସ୍ଥା କରାଯାଉ ଏବଂ ବିଭିନ୍ନ ଏଣ୍ଟ୍ରାନ୍ସରେ ପିଇବା ପାଣି ଦିଆଯାଉ। ରୋଗୀଙ୍କ ପାଇଁ ପିଇବା ପାଣି ନାହିଁ, ପର୍ଯ୍ୟାପ୍ତ ଲାଟ୍ରିନ୍ ବାଥରୁମ୍ ନାହିଁ, ଗୋଟେ ମେଡ଼ିକାଲର କଣ୍ଡିସନ୍ ଅତ୍ୟନ୍ତ ଦୟନୀୟ ଅବସ୍ଥା। ତେଣୁ ଏଇ ଘୋର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଦୂର କରାଯାଉ, ଏଇଟା ହେଉଛି ମୁଖ୍ୟ ଦାବି। ଏବଂ କାମାକ୍ଷାନଗର ସବ୍ ଡିଭିଜନର ଚାଷ ଜମିକୁ ଜଳସେଚନ କରାଯାଉ, ବିଭିନ୍ନ ଜାଗାରେ ଜଙ୍ଗଲ ଅଧିବାସୀମାନଙ୍କୁ ଚାଷ ଜମି ପଟ୍ଟା, ଘରଡିହ ପଟ୍ଟା ଯୋଗାଇ ଦିଆଯାଉ, ସିଆରିମାଳିଆ ଠାରୁ ପଥରଗଡ଼ ରାସ୍ତାକୁ ପକ୍କା କରାଯାଉ, କାମାକ୍ଷାନଗର କେନାଲ ଠାରୁ ଆପଣ ସିଆରିମାଳିଆ ପୂର୍ବ ପର୍ଯ୍ୟନ୍ତ କେନାଲ ରାସ୍ତାକୁ ସମ୍ପୂର୍ଣ୍ଣ ପକ୍କା କରାଯାଉ, ଲେମ୍ବୁପାଳ କେନାଲ ପାଖରୁ ଗାଁକୁ ରାସ୍ତା ପକ୍କା କରାଯାଉ। ଏହି ସମସ୍ତ ଦାବି ଆଉ ଅଛି। 21 ଦଫା ଦାବି ନେଇକି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଦୁଃଖର ବିଷୟ, ସବ୍ କଲେକ୍ଟର ଅଫିସରେ ନାହାନ୍ତି। 8 ଦିନ ପୂର୍ବରୁ ଆମେ ତାକୁ ଇଣ୍ଟିମେଟ୍ କରିଥିଲୁ, ନିଜେ ଆସିକି ଦେଖା କରିଥିଲୁ। ଆମେ ଯଦି ଆଜି ଯେଉଁ ଦାବିପତ୍ର ଦିଆହେଉଛି, ଯଦି ଗୋଟେ ମାସ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ଗୋଟେ ମାସ ପରେ ପ୍ରତିନିଧି ଦଳ ଆସିବୁ, ପଚାରିବୁ 21 ଦଫା ଦାବି ନେଇକି କେଉଁ ଦାବି ସମ୍ପର୍କରେ କ'ଣ ପଦକ୍ଷେପ ନେଇଛନ୍ତି। ଯଦି ସେ ଏ ପଦକ୍ଷେପ ନ ନିଅନ୍ତି ସମାଧାନ କରିବା ପାଇଁ, ଆମେ ଦୀର୍ଘସ୍ଥାୟୀ ଆନ୍ଦୋଳନ ଏଇ ଅଫିସ ସାମ୍ନାରେ ଗଢ଼ି ତୋଳିବୁ, ଯାହାଫଳରେ ସେମାନେ ବାଧ୍ୟ ହେବେ ଦାବି ପୂରଣ କରିବା ପାଇଁ ଏବଂ ପରିସ୍ଥିତି ପାଇଁ ମଧ୍ୟ ଦାୟୀ ରହିବେ।